କହୁନା। ହଁ, କଣ ଦେବି?
ଭାତ, ତରକାରୀ, ଅଣ୍ଡା ଝୋଳ, ସରସ ଭୋଜନ ବା। ଆ ତେମେ ଜାଣିଥବ ଅଣ୍ଡା ଗୋଟେ ପୁଷ୍ଟିକର ଖାଦ୍ୟ, ଆ ତେଣୁ ନାନୀ ଗୋଟେ ମଡ଼େଇ ପକଉଛନ୍ତି। ଭଲ ସିଝା ଖାଉଛନ୍ତି, ଝୋଳରେ ଗୋଳିଆ ହେଇନି। ଆ ଝୋଳ ବେଲାଏ ଅଲଗା ରଖା ହେଇଛି। ଆଲୋ ବୋପାଲୋ।
ଏଠି ମୁଁ କିଛି କହିପାରୁନି। ହଉନା। ହଁ, କଣ ଦେବି?
ଆ ଦେଖୁନ, ଆ ନାନୀ ଖାଇଲା ବେଳେ ତାଙ୍କୁ ଗୋଟେ ଡିଷ୍ଟର୍ବ କରୁଛନ୍ତି। ଏଇଟା ଗୋଟେ କଥା? ଗୋଟେ ଆହାର ନଉଛନ୍ତି ପେରା ନାନୀ। ମଣି, ଇଏ କୋଉ ହୋଟେଲ କି? ଆ ନାଇଁ ମାଲିକ, ଇଏ ହୋଟେଲ ନୁହେଁ, ସ୍କୁଲ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ ଗ୍ରାମରେ ଥିବା ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏ ମ୍ୟାଡ଼ାମ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ରଥ। ତାଙ୍କ ନାଁରେ ଅଭିଯୋଗ ହେଉଛି ଯେ ସିଏ କାଳେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବାବଦରେ ଆସୁଥିବା ଅଣ୍ଡା ଖାଇ ଦେଉଛନ୍ତି। ଆଉ ଗୋଟେ ଅଭିଯୋଗ ବି ହେଉଛି। କ'ଣ ଅଭିଯୋଗ? ଆ ଏ ଦୃଶ୍ୟ ଦେଖିଲେ ଜାଣିଯିବ।
ମୁଁ ତ ଯାହା କହୁଛି ସେଇଆ, ଆଉ ତମେ ମତେ ଏତେ କହୁଛ। ଆଜି ଅଧିକା ଭାତ ଦେଇ ଦେଇଛନ୍ତି ବୋଲି ତା ଦେହରେ ବସିଛି। ଆଉ କଣ କଣ ମତେ କହିଲା? ଆଗ ଅଧିକା ଦେଇଦେଇଛନ୍ତି ବସିଛି, ତା ରେକର୍ଡିଂ କଣ, ତା ଭିଡ଼ିଓ କଣ?
ଆ ହେ, ଆ ଇଏ କ'ଣ? ଆ ଲୋକେ ଆସିକି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବେଗ ପତ୍ର ଘାଣ୍ଟିବାରୁ ଆ ଦିଦି ଗୋଟେ ଗରଗର ହଉଛନ୍ତି। ଆ ବେଗ ତାଙ୍କର କାହିଁ ଘାଣ୍ଟୁଛନ୍ତି? ଏ ଦେଖ ଦେଖ ହେ, ଭାତ ଗୁଡ଼ାକୁ ତଳେ ଫିଙ୍ଗିଦେଲି। ଏମିତି ଖାଦ୍ୟ କ'ଣ ଦିଦି ନଷ୍ଟ କରିବା କଥା? ଇଏ ଠିକ ହେଲାନି ମୁଁ।
ତମର ମଇଳା ହାତ ତମେ କଣ ଫୋପାଡୁଛ? ଆସି ଫୋପାଡ଼ି ଦଉଛୁ, ଭାରି ସାହସ ଅଛି। ଫୋପାଡ଼ିବିନି କଣ? ତମ ଭଳିଆ ଆମେ ହେଇଛୁ? ଫୋପାଡ଼ି ହଉଛି, ମୁଁ ଭାତ ଦେଉଥିଲି, ଫୋପାଡ଼ି ଦଉଛୁ, ଏତେ କଥା କଣ? ମଇଳା ହାତ ଆଣି ପୁରଉଛି, ବ୍ରାହ୍ମଣ ଆମେ ଆଣି ମଇଳା ହାତ ପୁରଉଛି, କଣ ସାହସ ନା କଣ ଯେ? ସବୁ ରେକର୍ଡିଂ କରି ପଠା।
ଦିଦି ପୁଣି କହୁଛନ୍ତି ଆମର ବ୍ରାହ୍ମଣ ଘର, ତେମେ କାହିଁ ମଇଳା ହାତରେ ଆସିକି ହାତ ମାରୁଛ? ଓ ହୋ ହୋ, ମାଇ ଗଡ୍।
ଏଠି ଆମେ ବ୍ରାହ୍ମଣ, ଆମର ସମ୍ମାନ ଅଛି। ହାତ ଫାତ ଏଠି
ନାଇଁ, ସେମିତି ସ୍କୁଲରେ ଚଳିବନି। ସେମିତି କହିବେ ସ୍କୁଲରେ ଛୁଆଛୁତି, ସ୍କୁଲରେ କଣ ଛୁଆଛୁତି? ସ୍କୁଲରେ କଣ ଜାତି ଅଜାତି?
ଛୁଆଛୁତି ମୁଁ କରିନି, ମୋ ନାଁ ଯିଏ ଲେଖିଛି।
ସ୍କୁଲ ହଉଛି ଶିକ୍ଷା ଅନୁଷ୍ଠାନ। ସ୍କୁଲରେ ଜାତି ଅଜାତି ନାହିଁ, ସ୍କୁଲରେ ଛୁଆଛୁତି ନାହିଁ।
କଣ ପାଇଁ ଏମିତି ହଉଛି?
ତମେ କଣ ଏଠି ବ୍ରାହ୍ମଣ ଦେଖାଉଛ? ବ୍ରାହ୍ମଣ ଲୋକ କାହିଁ ଚାକିରି କରିବ? ଯଦି ତମକୁ ଛୁଆଁ ପଶି ଯାଉଛି, ବ୍ରାହ୍ମଣ ଲୋକ ଚାକିରି କରିବେ।
କୋଉ ଜାତି କଣ ତମକୁ କିଏ
ଯୋଉ ଜାତି ହଉ, ଆରେ ମଣିଷ ମଣିଷ ମଣିଷ, ସମସ୍ତେ ମଣିଷ, ଯୋଉ ଜାତିର ହୁଅନ୍ତୁ, ଏତେ କଣ ଜାତି ଭେଦ କଣ ଖୋଜା ଖୋଜି?
ନାନୀ ମାନେ ଗୋଟେ ଜବାବ ଦେଲେଣି ନଗଦ। ମଣି, ଆ ସରିନି ବା କାହାଣୀ, ଆ ଦେଖୁନା।
ଏ ଅଣ୍ଡା କୋଉଠୁ ପାଇଲ?
ଏ ଅଣ୍ଡା ଆଲମାରି ତଳେ। ଦିଦି 12ଟା ଅଣ୍ଡା ନଉଥିଲେ, ଲୁଚେଇକି ଥୋଇଗଲା ଆଲମାରି ତଳେ।
ଏ ଆ ଇଏ ତ ସଙ୍ଗୀନ ଅଭିଯୋଗ। ନାନୀ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଏ ଅଣ୍ଡା ଗୁଡ଼ିକ ଲୁଚେଇକି ନଉଥିଲେ। ଖେଳ ତାହେଲେ ଏଠି। ମଣି, ଇଏ ଏବେ ଭାଇରାଲ କାହାଣୀ। ହେଇ ଟିକେ ଶୁଣୁନ ସ୍କୁଲ ପରିଚାଳନା କମିଟି ସଦସ୍ୟ ବିଜୟ କୁମାର ସାହୁଙ୍କ ବାଣୀ।
ସବୁଦିନ ଭଳିଆ କାଲି ମଧ୍ୟ ବି ସେ ଭାତ ଅଣ୍ଡା ଏଠି ସ୍କୁଲରେ ଖାଆନ୍ତି ମଧ୍ୟାହ୍ନ ଭୋଜନ ପିଲାଙ୍କ ସାଙ୍ଗରେ ଏବଂ ଘରକୁ ମଧ୍ୟ ବି ନିଅନ୍ତି। କିନ୍ତୁ କାଲି ଅକସ୍ମାତ ଅଣ୍ଡା ଆଉ ଭାତ ନେବାର ଆମେ ଦେଖିଲୁ, ଆମେ ତାଙ୍କୁ ଧରିଥିଲୁ।
ହଁ, ନନା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ପୁରା ଝାଡ଼ି ଦେଉଛନ୍ତି ବାଣୀ।
ଚାନ୍ଦପୁର IIC ମଧ୍ୟ ବି ଜଣାଇଥିଲୁ ଏବଂ IIC ଆସିଲା ପରେ ମଧ୍ୟ ବି ସିଏ ଯାଇକି ବିଓ ଏବିଓଙ୍କୁ ଡକେଇଥିଲେ। କିନ୍ତୁ ଏବିଓ ସାରେ ଆସିଥିଲେ, ରସାନନ୍ଦ ସାରେ ଆସିଥିଲେ ଏବଂ CRC କନ୍ଦରାହାଟର CRC Prashant sir ମଧ୍ୟ ବି ଆସିଥିଲେ। ଆସିବା ଭିତରେ ଦେଖିଲେ ମଧ୍ୟ ବି ଏଇ ଭାତ ଢାଳିବାର ଭାତ ମଧ୍ୟ ବି ଛଡ଼େଇକି ଢାଳି ଦିଆଗଲା। ଅଣ୍ଡା ମଧ୍ୟ ବି 12ଟା ଅଣ୍ଡା କଞ୍ଚା ଅଣ୍ଡା ବାହାରିଲା। କଞ୍ଚା ଅଣ୍ଡା ବାହାରିଲା ଭିତରେ ତାଙ୍କୁ ଆମେ ଦେଖେଇଲୁ।
କି ବାଣୀ! ହଉ ଚାଲ, ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ରଥଙ୍କ ବାଣୀ ଟିକେ ଶୁଣିଦେବା।
ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଚେୟାରମ୍ୟାନ୍ ପବିତ୍ର ପ୍ରଧାନ ସବୁବେଳେ ଯାଇ ସ୍କୁଲରେ ମୋତେ ପଇସା ମାଗୁଛନ୍ତି, ବିଜୟ ସାହୁ ମଧ୍ୟ ପଇସା ମାଗୁଛନ୍ତି। ଏ ଦୁଇ ଜଣ ଯାକ ଟଙ୍କା ମାଗୁଛନ୍ତି। ଆଉ ବିଜୟ ସାହୁ କହୁଛନ୍ତି ମଧ୍ୟାହ୍ନ ଭୋଜନ ଗୋଷ୍ଠୀ ନେବେ। ଆଗରୁ ଥରେ ନେଇଥିଲେ, ପିଲାମାନଙ୍କୁ ଠିକରେ ଖାଇବାକୁ ଦେଲେନି ବୋଲି ତାଙ୍କୁ ବାହାର କରାହେଇଛି। ଓମ୍ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଦେଉଛି, ତେଣୁ ସେମାନେ ସହି ନପାରି ମିଛ କଥା ସବୁ ବାହାର କରିଛନ୍ତି।
ହଁ, ଯାହା ଅଭିଯୋଗ ଆସିଛି ଦିଦି କହୁଛନ୍ତି ସଫା ସଫା ସେସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଓଲଟି ସ୍କୁଲ କମିଟି ଅଧ୍ୟକ୍ଷ ପବିତ୍ର ନନା ଓ ସଦସ୍ୟ ବିଜୟ ନନାଙ୍କ ବିରୋଧରେ ଦିଦି ଫେରାଦି ହେଲେଣି। କି କଥା!
ମଧ୍ୟାହ୍ନ ଭୋଜନ ଚାଖିବା ପାଇଁ ସରକାରଙ୍କ ଚିଠି ରହିଛି, ସେଇ ଚିଠି ଅନୁଯାୟୀ ମୁଁ ଚାଖିଛି।
ମଧ୍ୟାହ୍ନ ଭୋଜନ ସିଏ ଖାଉନଥିଲେ, କେବଳ ଚାଖୁଥିଲେ। ଆ କି କଥା! ସରକାରଙ୍କ ଚିଠି ପରା ଅଛି, ଗୋଟେ ଚାଖଣାଟେ ହବ। ହଉ।
ଗୋଷ୍ଠୀ ମୋତେ 2ଟା ଅଣ୍ଡା ଖୁସିରେ ଦେଇଛି ଖାଇବାକୁ, ଆଉ ସମ୍ପୂର୍ଣ୍ଣ ମିଛ କଥା ସେମାନେ ବାହାର କରି ଲେଖିଛନ୍ତି। ଭାତ ସେମାନେ ଯେଉଁଦିନ ଅଧିକା ଟିକେ ଦେଇଦିଅନ୍ତି, ମୁଁ ଫୋପାଡ଼ିକି ମାଙ୍କଡ଼କୁ ଦେଇଦିଏ, ମାଙ୍କଡ଼କୁ ଦେଇଦିଏ। ମୋ ଡାଇବେଟିସ୍ ଲୋକ, ମୁଁ ଭାତ ଖାଏନି। ମୁଁ ଘରୁ ରୁଟି ଆଉ ଭଜା ଯାହା ଯେମିତି ଯାହା ଯେଉଁଦିନ ନେଇକି ଯାଏ, କେଉଁଦିନ ମାଛ, କେଉଁଦିନ କାକୁଡ଼ି, ଯାହା ଯେଉଁଦିନ ପାରେ ମୁଁ ନେଇକି ଯାଏ ମଧ୍ୟାହ୍ନ ଭୋଜନ ରିସେସ୍ ସମୟରେ ଖାଇବା ପାଇଁ। ସେମାନେ ଚାଖିବାକୁ ଦିଅନ୍ତି ମୋତେ, ମୋ ସରକାରୀ ଚିଠି ଅନୁସାରେ ମୁଁ ଚାଖିକିରି ଗୋଷ୍ଠୀ ଖାତାରେ ଦସ୍ତଖତ କରେ।
ସ୍ୱୟଂ ସହାୟକ ଗୋଷ୍ଠୀ ଖୁସିରେ 2ଟା ଅଣ୍ଡା ଦେଇଥିଲେ ଦିଦିଙ୍କୁ, ଭଲ କଥା। ଆଚ୍ଛା ଦିଦି, ଆପଣ ଅଣ୍ଡା ଲୁଚେଇକି ନଉଥିବାର ଅଭିଯୋଗ ବାବଦରେ ଆଉ କ'ଣ ଟିକେ କହିବେ?
ମୋର ଅଣ୍ଡା ମୁଁ ବାହାରିନି, ଅଣ୍ଡା ମୋର ନଥିଲା। ଗୋଷ୍ଠୀ ଯେଉଁ ଅଣ୍ଡା ନେଇକରି ଗଲା, ଚେୟାରମ୍ୟାନ୍ ପବିତ୍ର ପ୍ରଧାନ, ବିଜୟ ସାହୁ ଜବରଦସ୍ତ ଟେବୁଲ ଉପରେ ଥୋଇ ଫଟୋ ଉଠେଇଲେ, କିନ୍ତୁ ଅଣ୍ଡା 2ଟା ମୋତେ ଗୋଷ୍ଠୀ ଖୁସିରେ ଖାଇବାକୁ ଦେଇଛି। ଏଥିରେ ଗୋଷ୍ଠୀର କିଛି ଦୋଷ ନାହିଁ ନା ମୋର କିଛି ଦୋଷ ନାହିଁ।
ଅଣ୍ଡା ତାଙ୍କ ବ୍ୟାଗରୁ ବାହାରିନି। ମଣି, ଦେଖିଲ ତ ସବୁ କାହାଣୀ। ଏବେ ତେମେ କର ବିଚାର, କାହା କଥା ସତ, କାହା କଥା ମିଛ।